ଦୁଷ୍କର୍ମ, ହତ୍ୟା, ଧାର୍ମିକ ସ୍ଥଳରେ ହମଲା, ଆତଙ୍କବାଦୀ ସହ ସମ୍ବନ୍ଧ ପରି ଅନେକ ସଙ୍ଗୀନ ଅପରାଧରେ ସାମିଲ 81 ଜଣଙ୍କୁ ଗୋଟିଏ ଦିନରେ ଫାଶୀ ଦେଇଛନ୍ତି ସାଉଦି ଆରବ ସରକାର। ଏମିତି ଘଟଣା ସାଉଦି ଆରବରେ ହିଁ ଘଟିଛି। ସ୍ଥାନୀୟ ଏଜେନ୍ସି ସାଉଦି ପ୍ରେସ ଅନୁଯାୟୀ, ସାଉଦି ଆରବରେ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ସମସ୍ତଙ୍କୁ ଫାଶୀ ଦେଇଛି। ଏଥିରେ ଅନେକ ଦୁର୍ଦ୍ଦାନ୍ତ ଆତଙ୍କୀ ସଂଗଠନ ଆଇଏସଆଇଏସ୍ ଏବଂ ଆଲ-କାଏଦା ସହିତ କାମ କରୁଥିଲେ। ଏହା ସହିତ ମଧ୍ୟ କିଛି ହତ୍ୟା ଓ ଦୁଷ୍କର୍ମ ପରି ଘଟଣାର ସମ୍ପୃକ୍ତ ଥିଲେ। ଫାଶୀ ପାଇଥିବା ଲୋକଙ୍କ ମଧ୍ୟରେ କିଛି ବିଦେଶୀ ମଧ୍ୟ ସାମିଲ। ଏଥିରୁ ଅଧିକାଂଶ ୟେମେନର ନାଗରିକ ଥିଲେ। ସମସ୍ତେ ଧାର୍ମିକ ସ୍ଥଳ ଏବଂ ସରକାରୀ ସଂସ୍ଥାକୁ ଟାର୍ଗେଟ କରିବା, ସୁରକ୍ଷା କର୍ମଚାରୀଙ୍କୁ ହତ୍ୟା କରିବା, ଲ୍ୟାଣ୍ଡମାଇନ ବିଛାଇବା, ଅପହରଣ, ଅତ୍ୟାଚାର, ବଳାତ୍କାର ଓ ଡକାୟତ ପରି ଅପରାଧରେ ସମ୍ପୃକ୍ତ ଥିଲେ। ଶୁଣାଣି ସମୟରେ ସମସ୍ତ ଅପରାଧୀଙ୍କୁ ଅଦାଲତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ମନ୍ତ୍ରାଳୟ କହିଛି, ତଳ କୋର୍ଟ ଓ ସୁପ୍ରିମକୋର୍ଟ ସମସ୍ତ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଉପରେ ମୋହର ମାରିଥିଲେ। ମିଡିଆ ରିପୋର୍ଟ ମୁତାବକ, ଅଦାଲତ ନିର୍ଦ୍ଦେଶରେ ସମସ୍ତଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି।